ନମସ୍କାର। ଆପଣମାନେ ସମସ୍ତେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜାଣିଛନ୍ତି। ଏଇ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ସେ ଗୃହରେ ତାଙ୍କର ଏକ ବିବୃତ୍ତି ରଖିଛନ୍ତି। ଆଉ ସେଇ ବିବୃତ୍ତି ରଖୁଥିବା ବେଳେ ଏଭଳି କିଛି କଥା ସେ କହିଛନ୍ତି, ଯାହାକୁ ନେଇକି ଗଣମାଧ୍ୟମରେ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ କ'ଣ ସେ କଥା, ଆଉ ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା ଏଭଳି କଥା କାହିଁକି କହିଲେ, ତାଙ୍କ କଥାର ପ୍ରକୃତ ଉଦ୍ଦେଶ୍ୟ କ'ଣ? କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ନା ଆଉ କିଛି ଉଦ୍ଦେଶ୍ୟ ରହିଛି ରାଜା ସ୍ୱାଇଁଙ୍କର? ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା ଆଜିର ଏଡିଟୋରିଆଲରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯିଏ ଏକାଧିକ ବାର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ସେ ବିଧାନସଭାରେ ତାଙ୍କର ଏକ ବକ୍ତବ୍ୟ ରଖୁଥିଲେ। ଆଉ ଯେଉଁ ବକ୍ତବ୍ୟ ରଖୁଥିବା ସମୟରେ ସେ ଗୋଟିଏ ଟିପ୍ପଣୀ କରିଛନ୍ତି। ସେ ଟିପ୍ପଣୀଟି ଯିଏ ଶୁଣିଛି, ସେ ବାରମ୍ବାର ଏ କଥାକୁ ବୁଝିବାକୁ ଟିକେ ଚେଷ୍ଟା କରୁଛି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା ଏ ପ୍ରକାର ଟିପ୍ପଣୀଟିଏ କାହିଁକି ରଖିଲେ? କାରଣ ସେ ଏମିତି ସେମିତି ନେତା ନୁହନ୍ତି। ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା, ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ସେ ସାମ୍ନା କରିଛନ୍ତି। ତେଣୁ ଜଣେ ଅନୁଭବୀ ନେତା ଭାବରେ ଯେଉଁମାନେ ରାଜା ସ୍ୱାଇଁଙ୍କୁ ଜାଣିଛନ୍ତି, ସିଏ ଯେତେବେଳେ ବିଧାନସଭାରେ ନିଜର ବକ୍ତବ୍ୟ ରଖୁଛନ୍ତି ଆଉ ଏଭଳି ଏକ କଥା କହିଛନ୍ତି, ନିଶ୍ଚିତ ଭାବରେ ତାର ଉଦ୍ଦେଶ୍ୟ କିଛି ଭିନ୍ନ ହେଇଥିବ। ତ ସେ ଉଦ୍ଦେଶ୍ୟଟି କ'ଣ, ତାକୁ ଟିକେ ବିଶ୍ଳେଷଣ କରିବା ପୂର୍ବରୁ ଆମେ ରାଜା ସ୍ୱାଇଁ କ'ଣ କହିଛନ୍ତି ତାକୁ ଟିକେ ଶୁଣିନେବା।
ତମ ମିଛ ଧରା ପଡିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡେ ଗଲା? ଧର, ଧର ତାମିଲକୁ।
ରାଜା ସ୍ୱାଇଁଙ୍କର ଏ ବକ୍ତବ୍ୟରୁ ଏତିକି ଅନ୍ତତଃ ଭାବରେ ସ୍ପଷ୍ଟ ହେଉଛି ଯେ ସରକାରଙ୍କ ଉଦ୍ଦେଶ୍ୟରେ ସେ କିଛି କହିବାକୁ ଚାହିଁଛନ୍ତି, ସରକାରଙ୍କୁ ଟିକିଏ ଉସ୍କେଇବା ପାଇଁ ଚେଷ୍ଟା କରୁଛନ୍ତି ବା ଶାସକ ଦଳକୁ ଟିକେ ଉସ୍କେଇବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ପରୋକ୍ଷରେ ନିଜ ଦଳର ଯେଉଁମାନେ ସହଯୋଗୀ ରହିଲେ, ସେମାନଙ୍କୁ ମଧ୍ୟ ଉସ୍କେଇବା ଭଳି ଏ ବକ୍ତବ୍ୟଟି ଲାଗୁଛି କି ନାହିଁ, ଟିକେ ଆପଣମାନେ ଭାବନ୍ତୁ। କାରଣ ସେ ଯେଉଁ କଥା ଗୁଡ଼ିକ କହିଲେ, ତାମିଲ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବା, ତାମିଲକୁ ଧର, କାହିଁକି ତାମିଲକୁ ଧରାଯାଉ ନାହିଁ, ଯାହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନ ସମୟରେ କରୁଥିଲା, ଏ କଥା ଗୁଡ଼ିକ କହିବା ପଛର ରହସ୍ୟ କ'ଣ ହେଇଥାଇପାରେ? ସିଧାସଳଖ ନହେଲେ ମଧ୍ୟ ସରକାର ବା ଶାସକ ଦଳଙ୍କୁ ମାଧ୍ୟମ କରିକି ନିଜ ଦଳର ସାଥୀ ସହଯୋଗୀଙ୍କୁ ଉସ୍କେଇବା ପାଇଁ ରାଜା ସ୍ୱାଇଁଙ୍କର ଏ ବକ୍ତବ୍ୟ ଉଦ୍ଦିଷ୍ଟ ନୁହେଁ ତ? ଆଉ ଯଦି ସେ ଜାଣନ୍ତି ଯେ କେହି ଜଣେ ତାମିଲ ବ୍ୟକ୍ତି ଅଛି ଯେ ଏତେ ପ୍ରଭାବଶାଳୀ, ଯାହାକୁ କେହି ଧରିବାକୁ ଚାହୁଁନାହାନ୍ତି, ଯାହାକୁ ଧରିବା ପାଇଁ ସିଏ ବିଧାନସଭାରେ ସରକାରଙ୍କ ଉଦ୍ଦେଶ୍ୟରେ ବାରମ୍ବାର କହୁଛନ୍ତି, ଏଇ କଥାଟିକୁ କେହି ନ ବୁଝିପାରିଲେ ବି ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ଓଡ଼ିଶାର ରାଜନୀତିକୁ ଯେଉଁମାନେ ବୁଝିଛନ୍ତି, ସେମାନେ ତ ଅନ୍ତତଃ ପକ୍ଷେ ଏତିକି ବୁଝିସାରିଥିବେ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ବିଜୁ ଜନତା ଦଳର ଜଣେ ଓଜନିଆ ନେତା କାହିଁକି ନିଜର ଅସହାୟତାକୁ ପ୍ରକାଶ କରୁଛନ୍ତି ବିଧାନସଭାରେ, ଆଉ ଅସହାୟତା ପ୍ରକାଶ କରିବା ମାଧ୍ୟମରେ ନିଜର ସାଥୀ ସହଯୋଗୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବାର୍ତ୍ତା ବି ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଏ ବୟାନ ବା ତାଙ୍କର ଏ ବକ୍ତବ୍ୟ ଶୁଣିବା ପରେ ଯେ କେହି ବି ଏକଥାକୁ ଅତି ସହଜରେ ବୁଝିଯିବ। ଏଥିରେ ଆଉ କିଛି ଦ୍ୱନ୍ଦ୍ୱ ରହୁଛି କି? ରାଜା ସ୍ୱାଇଁ କେବଳ ଯେ ଏଇ ପ୍ରକାର ବୟାନ ଗୋଟିଏ ବିଧାନସଭାରେ ଏବେ ଦେଲେ ତା ନୁହେଁ, ୟା ପୂର୍ବରୁ ମଧ୍ୟ କିଛି କଥା କହିକି ସେ ଗଣମାଧ୍ୟମରେ ଢେର ଦିନ ଚର୍ଚ୍ଚାରେ ଥିଲେ। ନିଜ ଦଳର ସ୍ଥିତି, ନିଜ ଦଳରେ ତାଙ୍କର ଯେଉଁ ଅସହାୟ ବୋଧତା, ୟାକୁ ସିଏ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା କରିସାରିଛନ୍ତି ବାରମ୍ବାର। ସେଇ ପୁରୁଣା କଥା ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ରାଜା ସ୍ୱାଇଁଙ୍କର ଗୋଟିଏ ବକ୍ତବ୍ୟକୁ ନେଇକି ଜୋରଦାର ଆଲୋଚନା ହେଇଥିଲା, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ହେଇକି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ସେ ବକ୍ତବ୍ୟ ସତ ଥିଲା କି ମିଛ ଥିଲା, ସେ ବାବଦରେ ରାଜା ସ୍ୱାଇଁ ଦିନଟିଏ ମଧ୍ୟ କୌଣସି ଗଣମାଧ୍ୟମ ଆଗରେ ନିଜେ ମୁହଁ ଖୋଲିଲେ ନାହିଁ। କିନ୍ତୁ ପରୋକ୍ଷରେ ସେ କଥାଟି ସତ ଥିଲା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯାହା ବେଶ କିଛି ଦିନ ଧରି ଚର୍ଚ୍ଚାରେ ଥିଲା। ଆପଣଙ୍କର ମନେ ଥିବ, "I am down, not out." ସିଧା ନ କହିଲେ ବି କିଛି ଦିନ ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟିଏ ସାଧାରଣ ସଭାରେ ଯେଉଁଠି ତାଙ୍କର କର୍ମୀମାନେ ଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ସେ ବକ୍ତବ୍ୟଟିକୁ ଟିକେ ମନେ ପକାଇ ଦେଇଥିଲେ। ତା ବି ଟିକେ ଶୁଣି ନିଅନ୍ତୁ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି, ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଯେ ଏଇ କାର୍ଯ୍ୟକ୍ରମ ଆମର ଚାଲିବ, ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଇ ଯେଉଁ ପୁରୁଣା ବକ୍ତବ୍ୟଟି ଶୁଣିବା ପରେ ଆପଣମାନେ ଟିକେ ଅନୁଶୀଳନ କରନ୍ତୁ ଯେ ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ରାଜନେତା, ସେ ଏଇ ଯେଉଁ ବକ୍ତବ୍ୟ ଗୁଡ଼ିକ ଦେଉଛନ୍ତି ମଝିରେ ମଝିରେ, ଯଦି ସିଏ ବିଜୁ ଜନତା ଦଳର ସ୍ଥିତିକୁ ନ ବୁଝିଥାନ୍ତେ, ତାଙ୍କ ନିଜର ଅସହାୟ ବୋଧତା ବା ଏକଲାପଣକୁ ଯଦି ସିଏ ଅନୁଭବ ନ କରିଥାନ୍ତେ, ତାହେଲେ ନିଜର ସାଥୀ ଏବଂ ସହଯୋଗୀଙ୍କ ଉଦ୍ଦେଶ୍ୟରେ ଏଭଳି କଥା ସିଏ କ'ଣ ବାରମ୍ବାର କହୁଥାନ୍ତେ କି? ଅତଏବ ରାଜା ସ୍ୱାଇଁଙ୍କର ଏ ପ୍ରକାର ବକ୍ତବ୍ୟ ସ୍ପଷ୍ଟ ଭାବରେ ସୂଚିତ କରୁଛି କି ନାହିଁ ଯେ ରାଜା ସ୍ୱାଇଁ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତି ଏବଂ ଭବିଷ୍ୟତ ବାବଦରେ ଅବଗତ ହେଇସାରିଲେଣି, ନିଜର ସ୍ଥିତିକୁ ମଧ୍ୟ ସେ ବୁଝିଗଲେଣି? ନା ସିଏ କହିପାରୁଛନ୍ତି ନା ରହିପାରୁଛନ୍ତି, ଅଧା କହୁଛନ୍ତି, ଅଧା ଢୋକୁଛନ୍ତି। ଏଭଳି ଏକ ସ୍ଥିତିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ବରିଷ୍ଠ ନେତା ଅଛନ୍ତି ନା ନାହିଁ? ଆପଣଙ୍କୁ ଏକଥା ଅନୁଭବ ହେଉଛି ନା ନାହିଁ? ପରିଶେଷରେ ବିଜେଡ଼ିର ବରିଷ୍ଠ ନେତା ରାଜା ସ୍ୱାଇଁଙ୍କର ଏ ବକ୍ତବ୍ୟଟି କ'ଣ ସୂଚିତ କରୁଛି ଯେ ତାଙ୍କ ଟାର୍ଗେଟରେ ଜଣେ କେହି ତାମିଲ ବ୍ୟକ୍ତି ଆଉ ସେ ମାଧ୍ୟମ କରିବାକୁ ଚାହୁଁଛନ୍ତି ସରକାରଙ୍କୁ, ଏକଥା କାହାକୁ ଆଉ ଅବୁଝା ରହିଲେ କି? ତେବେ ରାଜାଙ୍କର ଏ ବକ୍ତବ୍ୟ ଶୁଣିବା ପରେ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା କାହିଁକି ଏହି ପ୍ରକାର ବୟାନବାଜି ଭିତରେ ନିଜକୁ ସୀମିତ କରିଦେଉଛନ୍ତି? ଲୁଚି ଛପି କିଛି କିଛି କହିକି ଗଣମାଧ୍ୟମ ଚର୍ଚ୍ଚାରେ କେବଳ ସିଏ ମଝିରେ ମଝିରେ ଆସୁଛନ୍ତି। ତାଙ୍କର କ'ଣ ସେତିକି ସାହସ ନାହିଁ ଯେ ଦଳର ସ୍ଥିତି ବାବଦରେ ମୁହଁ ଖୋଲିବା ବା ଦଳର ସୁପ୍ରିମୋଙ୍କୁ ଚ୍ୟାଲେଞ୍ଜ ଦେବା ଭଳି? ନା ଏଇଭଳି ମଝିରେ ଯେତେବେଳେ ସମୟ ସୁଯୋଗଟିଏ ମିଳୁଛି ରାଜା ସ୍ୱାଇଁଙ୍କ ଭଳି ଅନେକ ବରିଷ୍ଠ ନେତାଙ୍କୁ, ସେମାନେ ଭାବୁଛନ୍ତି ଯେ କିଛି କିଛି କହିଲେ ହୁଏତ ତାଙ୍କର ସାଥୀ ବା ସହଯୋଗୀମାନେ ପରବର୍ତ୍ତୀ ସମୟରେ ଦଳ ବିରୋଧରେ ଏକାଠି ହେଇପାରିବେ? ଇଏ ସେଇ ପ୍ରକାର ଏକ ଉଦ୍ଦେଶ୍ୟ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।